ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣରେ ସରକାରଙ୍କ ସଫଳତା କହିଲେ ରାଜ୍ୟପାଳ। ବିକାଶର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ମହିଳା, ଚାଷୀ ନିଯୁକ୍ତି ଓ ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଧାନ ମଣ୍ଡିରେ ଅବ୍ୟବସ୍ଥା। କେନ୍ଦ୍ରାପଡ଼ା ଓଷପୁର ମଣ୍ଡିରେ ତାଲା ପକାଇଲେ ଚାଷୀ। 17,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଥିଲେ ବି ହେଲାନି ସଂଗ୍ରହ। ସେପଟେ ମାଲକାନଗିରିରେ ମଣ୍ଡି ଦଲାଲଙ୍କ ଉପରେ କଠୋର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ବସ୍ତାରେ ଚାଷୀଙ୍କ ରାସ୍ତା ଅବରୋଧ। କଟକ ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାମଲା। 6 ଦିନିଆ ରିମାଣ୍ଡରେ ଗଲା ଗିରଫ ମଧୁକାନ୍ତ ରାଣା। ଅଧିକ ପଚରାଉଚରା କରିବ ପୋଲିସ। ଖୋଲିବ ଅଧୀକ୍ଷକ ଓ ଜେଲରଙ୍କ ଭୂମିକା। ଗଞ୍ଜାମ ଖଲିକୋଟ କରତ କଳରେ ବଡ଼ ରେଡ୍। ଦୀର୍ଘ ବର୍ଷ ହେଲା ବରିଡ଼ା ଏ ଗାଁରେ ଚାଲିଥିଲା ବେଆଇନ କରତ କଳ। ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ଜବତ। କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ନିରାଶ ହୋଇ ସିଙ୍ଗାପୁରରୁ ଫେରିଲେ ସାର୍ଥକଙ୍କ ମା, ମାମୁଁ। ଜାହାଜ କର୍ତ୍ତୃପକ୍ଷ ସହଯୋଗ କରିନଥିବା ଅଭିଯୋଗ ଆଣିଲେ ପରିବାର। ସାର୍ଥକ କ୍ୟାବିନକୁ ଛାଡ଼ିଲେ, କିନ୍ତୁ ଅନ୍ୟାନ୍ୟ ସ୍ଥାନ ଯାଞ୍ଚ କରିବାକୁ କଲେ ବାରଣ। ସିସିଟିଭି କି ଭଏସ୍ ଡାଟା ରେକର୍ଡର ତଥ୍ୟ ଦେଲେନି। ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ ପରୀକ୍ଷା ଦେଉଛନ୍ତି 46 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଓଡ଼ିଶାର ଅଛନ୍ତି 1 ଲକ୍ଷରୁ ଅଧିକ ପିଲା। ଦ୍ୱାଦଶ ପରୀକ୍ଷାର୍ଥୀଙ୍କର ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପରେ ତେଜୁଛି ରାଜନୀତି। ଅରବିନ୍ଦ କହିଲେ, ଯୋଗାଯୋଗରେ ଅଛନ୍ତି ଅନେକ ନେତା। ଗତ 14 ତାରିଖରେ ଡେରାବିଶରେ ଅରବିନ୍ଦଙ୍କ ବିରୋଧରେ ବିଶାଳ ସଭା କରିଥିଲା ବିଜେଡି। ଏହାକୁ କାଉଣ୍ଟର କରି ରଖିଛନ୍ତି ବୟାନ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଅନ୍ତିମ ସଂସ୍କାର। ଚିକିତ୍ସାଧୀନ ଅବସ୍ଥାରେ କାଲି ରାତିରେ ହୋଇଥିଲା ପରଲୋକ। ସମାଜସେବା ସହିତ ଡାକ୍ତରୀ କ୍ଷେତ୍ରରେ ଲାଭ କରିଥିଲେ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ।